ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 25/7/25 ଶୁକ୍ରବାର ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ନୋଟ୍ ଦେଖିବା। ତ ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 15, ଶିଶୁ ବାଟିକା ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀର ସର୍କଲ ସମୟ ମୁକ୍ତ ଆଲୋଚନା କରିବେ। ସାମାଜିକ, ଆବେଗିକ ଓ ନୈତିକ ବିକାଶ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିବେ। ପିଲାମାନେ ପରିଷ୍କାର ପରିଚ୍ଛନ୍ନ ପ୍ରତି ଯତ୍ନବାନ ହେବେ ଆଉ ପ୍ରଶ୍ନର ଉତ୍ତର ଦେବେ। ଗୋଲାକାରରେ ବସାଇ ପରିଷ୍କାର ପରିଚ୍ଛନ୍ନ ଯାଞ୍ଚ କରିବି ଆଉ କିଛି ପ୍ରଶ୍ନ ପଚାରିବି। ତୁମକୁ କ'ଣ ଖାଇବାକୁ ଭଲ ଲାଗେ? କ'ଣ ପିନ୍ଧିବାକୁ ଭଲ ଲାଗେ? କେଉଁ ଖେଳ ଖେଳିବାକୁ ଭଲ ଲାଗେ? ଇତ୍ୟାଦି ପ୍ରଶ୍ନ ପଚାରିବି। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 45, ଶିଶୁ ବାଟିକା ପିଲାଙ୍କର ହେଉଛି ପ୍ରସଙ୍ଗ ଖାଦ୍ୟର ତାଲିକା କରିବା। ବିକାଶର ଦିଗ ଶାରୀରିକ ବିକାଶ, ଉତ୍ତମ ଖାଦ୍ୟର ତାଲିକା କରିବେ। CG 1 C 1.1। ପିଲାମାନେ ଉତ୍ତମ ଗୁଣଯୁକ୍ତ ଖାଦ୍ୟର ନାମ କହିବେ। କେତୋଟି ଭଲ ଖାଦ୍ୟର ନାମ କହିବା ପାଇଁ ସୂଚନା ଦେବେ। ପ୍ରଥମ ଶ୍ରେଣୀ DG 1, ପ୍ରସଙ୍ଗ କାଗଜ ଖେଳ। ସଠିକତା ଓ ନିୟନ୍ତ୍ରଣ ସହିତ ସୂକ୍ଷ୍ମ ମାଂସପେଶୀୟ କୌଶଳ ପ୍ରଦର୍ଶନ କରିବେ। SW 3.18A ହେଲା ୟେଲୋ କୋଡ଼୍। ପିଲାମାନେ ସରଳ କାଗଜ ଓ ଭଙ୍ଗା କାଗଜରୁ ବିଭିନ୍ନ ଜିନିଷ ପ୍ରସ୍ତୁତ କରିବେ। କାଗଜରେ ପତାକା, ଠୁଙ୍ଗା ଓ ବିଭିନ୍ନ ଆକୃତିର, ମାନେ ଯେମିତି ତ୍ରିଭୁଜ, ବର୍ଗାକାର, ଗୋଲ ତିଆରି କରିବାକୁ କହିବି। ପୁରୁଣା ଖବରକାଗଜ ନହେଲେ ରଙ୍ଗୀନ କାଗଜ ହେଲା TLM। ଦ୍ୱିତୀୟ ଶ୍ରେଣୀ ହସଖୁସି ଭାଷା, ପ୍ରସଙ୍ଗ କ୍ରିକେଟ ଖେଳ। ଅଭ୍ୟାସ କାର୍ଯ୍ୟର 8, 9, 10, 11 ନମ୍ବର କରିବେ। ପିଲାମାନେ ଅଭ୍ୟାସ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। ଅଭ୍ୟାସ କାର୍ଯ୍ୟ କରାଇବେ। ତୃତୀୟ ପିରିୟଡ଼ ବା 11ଟା 45ରୁ 12ଟା 30, ଶିଶୁ ବାଟିକା ପିଲାଙ୍କର ଅଛି ଆସ ବଡ଼ ସାନ ବାଛିବା। ବିକାଶର ଦିଗ ବୌଦ୍ଧିକ ବିକାଶ। ଭିନ୍ନ ଭିନ୍ନ ବସ୍ତୁକୁ ତୁଳନା କରି ବଡ଼ ସାନ ବାଛିବେ। CG 8 C 8.9। ପିଲାମାନେ ବିଭିନ୍ନ ବସ୍ତୁକୁ ତୁଳନା କରି ବଡ଼ ସାନ ବାଛିବେ। ଦୁଇଟି ଲେଖାଏଁ ବସ୍ତୁ ଦେଇ କିଏ ବଡ଼ କିଏ ସାନ ପଚାରିବି। ବିଭିନ୍ନ ବସ୍ତୁ ହେଲା TLM। ପ୍ରଥମ ଶ୍ରେଣୀ DG 2, ପ୍ରସଙ୍ଗ ଆସ ଗଢ଼ିବା। ଛାପା ଲେଖାକୁ ବୁଝିକରି ପଢ଼ିବେ। ଅକ୍ଷର ଧ୍ୱନିର ସମ୍ପର୍କରେ ବ୍ୟବହାର କରି ପାଠ୍ୟ ସମ୍ପର୍କରେ ଅନୁମାନ କରିବେ ଆଉ କାର୍ଯ୍ୟଫର୍ଦ୍ଦ 22 42 ପୂରଣ କରିବେ। ECL 1 6.3.6A, ECL 1 3.8B ହେଲା ୟେଲୋ କୋଡ଼୍। ପିଲାମାନେ ଛାପା ଲେଖାକୁ ବୁଝିକରି ପଢ଼ିବେ ଓ ଶବ୍ଦକୁ ଭାଙ୍ଗି ଯୋଡ଼ି କହିବେ। କାର୍ଯ୍ୟଫର୍ଦ୍ଦ 42 ପୂରଣ କରିବେ। ୟୁ ଆକୃତିରେ ବସାଇ କାର୍ଡ଼ବୋର୍ଡ଼ରେ ଲେଖାଥିବା ବାକ୍ୟ କାନ୍ଥରେ ଟାଙ୍ଗି ପଢ଼ିବି ଓ ବାକ୍ୟରୁ ଶବ୍ଦ ଖୋଜିବାକୁ କହିବି। ଆଉ ଯେଉଁ ଶବ୍ଦ, ଧର ପବନ ଶବ୍ଦ ହେଲେ ପ ବ ନ ତିନିଟା ଧ୍ୱନିକୁ, ତିନିଟା ଅକ୍ଷରକୁ ଯୋଡ଼ିକି ଯେଉଁ ଶବ୍ଦଟା ସୃଷ୍ଟି ହେଲା, ତାକୁ ସେ ଭାଙ୍ଗିକି ପୁଣି ଯୋଡ଼ିବେ। କାର୍ଡ଼ବୋର୍ଡ଼, ବାକ୍ୟ ଲେଖାଥିବା କାର୍ଡ଼ବୋର୍ଡ଼ ହେଲା TLM। ଆଉ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟ ପୁସ୍ତିକା TLM। ଦ୍ୱିତୀୟ ଶ୍ରେଣୀ ଡିକୋଡ଼ିଂ ଆଉ ଲିଖନ, ପାଠ 38 କାର୍ଯ୍ୟଫର୍ଦ୍ଦ କରିବେ, କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ECL 1 5.9 ହେଲା ୟେଲୋ କୋଡ଼୍। ପିଲାମାନେ ଭାଷା କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଭାଷା କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। କାର୍ଯ୍ୟପୁସ୍ତିକା TLM। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, ଶିଶୁ ବାଟିକା ପିଲାମାନଙ୍କର ଅଛି କୋଲାଜ ପ୍ରସ୍ତୁତ କରିବେ। କଳା ସୌନ୍ଦର୍ଯ୍ୟ ଓ ସୃଜନାତ୍ମକ ଶିକ୍ଷା। ପତ୍ରରେ ପଶୁପକ୍ଷୀଙ୍କ ଚିତ୍ର କରିବେ। ପିଲାମାନେ ବିଭିନ୍ନ ପତ୍ର ଫୁଲ ବ୍ୟବହାର କରି ପଶୁପକ୍ଷୀଙ୍କ ଚିତ୍ର ପ୍ରସ୍ତୁତ କରିବେ। ବିଭିନ୍ନ ପତ୍ରରୁ କୋଲାଜ ପ୍ରସ୍ତୁତ କରାଇବି। ବିଭିନ୍ନ ପତ୍ର ହେଲା TLM। ପ୍ରଥମ ଶ୍ରେଣୀ DG 3, ପ୍ରସଙ୍ଗ ଓଜନିଆ ଓ ହାଲୁକା। ଦୁଇଟି ବସ୍ତୁର ଓଜନକୁ ତୁଳନା କରିବେ। ଅଧିକ ଓଜନିଆ ବା ହାଲୁକା ଭାବେ ପ୍ରକାଶ କରିବେ ଆଉ କାର୍ଯ୍ୟଫର୍ଦ୍ଦ 43 ପୂରଣ କରିବେ। IL 3.22 ହେଲା ୟେଲୋ କୋଡ଼୍। ସମଜାତୀୟ ବସ୍ତୁମାନଙ୍କୁ ଏକ ଏକ ମେଳକ କରିବେ। ସମାନ ସଂଖ୍ୟକ ବସ୍ତୁମାନଙ୍କୁ ମେଳକ କଲେ ଆଉ କିଛି ବଳେ ନାହିଁ ବୋଲି ଜାଣିବେ। କାର୍ଯ୍ୟଫର୍ଦ୍ଦ 43 ପୂରଣ କରିବେ। ପିଲାମାନଙ୍କୁ ଗୋଟେ ଛୋଟ ଛୋଟ ଦଳରେ ଗୋଲାକୃତିରେ ବସାଇବି। ପ୍ରତ୍ୟେକ ଦଳକୁ ଦୁଇଟି ଲେଖାଏଁ ସମାନ ଆକାରର ବସ୍ତୁ ଦେଇ ଓଜନିଆ ବା ହାଲୁକା ତୁଳନା କରିବାକୁ କହିବି ଆଉ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। କାର୍ଯ୍ୟପୁସ୍ତିକା TLM। ଆଉ ତା ସହିତ କାଚ ବାଟି, ବଡ଼ ମାଳି, କଲମ, sketch pen, rubber ball, plastic ball, ଜ୍ୟାମିତି ବାକ୍ସ, ପେନସିଲ୍ ବାକ୍ସ, ଏଗୁଡ଼ା ସବୁ ହେଲା TLM। ତାପରେ ଆସିଲା ଦ୍ୱିତୀୟ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା। ସପ୍ତାହ 8, ଦିବସ 3 ଆଉ 4ର କାର୍ଯ୍ୟ କରିବେ, କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। M203 ହେଲା ୟେଲୋ କୋଡ଼୍। ପିଲାମାନେ ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। କାର୍ଯ୍ୟପୁସ୍ତିକା TLM।
ପଞ୍ଚମ ପିରିୟଡ଼ 2ଟାରୁ 2:45, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପାଇଁ ଅଛି ଚିହ୍ନ ଦିଅ ଓ ଚିତ୍ର କର। ବିକାଶର ଦିଗ କଳା ସୌନ୍ଦର୍ଯ୍ୟ ଆଉ ସୃଜନାତ୍ମକ ବିକାଶ। କଟା ପିଆଜ ଓ ଭେଣ୍ଡି ସାହାଯ୍ୟରେ ଚିତ୍ର ଆଙ୍କିବେ। ପିଲାମାନେ କଟା ପିଆଜ ଓ ଭେଣ୍ଡିର ଉପର ଅଂଶକୁ ରଙ୍ଗରେ ବୁଡ଼ାଇ ଚିତ୍ର କରିବେ। ତଳରେ ଭାଗ କରି ସମସ୍ତ ପିଲାଙ୍କୁ ଭେଣ୍ଡିର ଭୁଣ୍ଡି ଆଉ ପିଆଜର ଉପର କଟା ଅଂଶ ଦେଇ ଚିତ୍ର କରିବାକୁ କହିବି। କଟା ପିଆଜ, ଭେଣ୍ଡିର ଆଉ ରଙ୍ଗ, ଏଗୁଡ଼ା ସବୁ ହେଲା TLM। ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ। ପ୍ରସଙ୍ଗ ସାନ ବଡ଼ ସଂଖ୍ୟା ଚିହ୍ନିବା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସମ୍ପର୍କିତ କାର୍ଯ୍ୟ କରିବେ। M203 ହେଲା ୟେଲୋ କୋଡ଼୍। ପିଲାମାନେ ପ୍ରଶ୍ନର ଉତ୍ତର ଦେବେ, ଯେମିତିକି ଦୁଇ ଅଙ୍କ ବିଶିଷ୍ଟ ସବୁଠୁ କ୍ଷୁଦ୍ରତମ ସଂଖ୍ୟା କେତେ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ, ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ଇତ୍ୟାଦି ପ୍ରଶ୍ନ ଆଲୋଚନା କରିବି। ଷଷ୍ଠ ପିରିୟଡ଼ 2:45ରୁ 3:30, ଶିଶୁ ବାଟିକା ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ, ମୌଖିକ ଭାଷାର ବିକାଶ। ପ୍ରସଙ୍ଗ ଚଢ଼େଇ ଗଲା ଉଡ଼ି। ସହଭାଗୀ ପଠନ କରିବେ। ପିଲାମାନେ ଗଳ୍ପଟିକୁ ପଢ଼ିବେ ଓ ଗଳ୍ପ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବେ। ବଡ଼ ବହିରେ ଥିବା ଗପଟିକୁ ପଢ଼ିବାକୁ କହିବି। ବଡ଼ ବହି ହେଲା TLM। ସପ୍ତମ ପିରିୟଡ଼ 3:30ରୁ 4ଟା, ବିଦାୟ ସମୟ, ପୁନରାଲୋଚନା, ରଚନା ଓ କଳ୍ପନା ଶକ୍ତିର ବିକାଶ। ପିଲାମାନେ ଦିନ ତମାମ ଆଲୋଚନା କରାଯାଇଥିବା ଶିକ୍ଷଣ କାର୍ଯ୍ୟକୁ ମନେ ପକାଇ କହିବେ। ଦିନ ତମାମର ଶିକ୍ଷଣ କାର୍ଯ୍ୟକୁ ପୁନରାଲୋଚନା କରିବି। ତ ଇଏ ଥିଲା ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ନୋଟ୍।